ନମସ୍କାର ଦର୍ଶକ ବନ୍ଧୁ, ଖବରଦାରକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। ସବୁଠି ଜାନ୍ତବ କ୍ଷୁଧାର ଲେଲିହାନ ଜିହ୍ୱା, ସବୁଠି ପାପ ଆଖିର ନିଆଁ, ଯାହା ପାଇଁ ଏବେ ଦୁନିଆ ଦେଖି ଡର ଲାଗିଲାଣି। କାହାକୁ ବିଶ୍ୱାସ କରିବା ଆଗରୁ 100 ଥର ଭାବିବାକୁ ହେଲାଣି। ହାତେ ମାପି ଚାଖଣ୍ଡେ ନ ଚାଲିଲେ ପାଦେ ପାଦେ ଡର, ପାଦେ ପାଦେ ବିପଦ। ତଥ୍ୟ କହୁଛି, ପ୍ରତି 2 ମିନିଟ୍ର ବ୍ୟବଧାନରେ ଦେଶର କୋଉଠି ନା କୋଉଠି କେହି ଜଣେ ଅସଦାଚରଣ ବା ଦୁଷ୍କର୍ମର ଶିକାର ହେଉଛି। ପିଶାଚମାନଙ୍କ ପାପ ଆଖିର ନିଆଁରେ ସବୁକିଛି ଜଳିଯାଉଛି। ଆମ ସଭ୍ୟ ସମାଜରେ ଯେମିତି ରିଲେ ରେସ୍ ଭଳି ଗୋଟିକ ପରେ ଗୋଟିଏ ଲଜ୍ଜା ସାମ୍ନାକୁ ଆସୁଛି, ସେସବୁକୁ ଦେଖି ଆଜି ଭାବିବାକୁ ବି କଷ୍ଟ ଲାଗୁଛି ଯେ ଆମ ମାନସିକତା ଓ ମାନବିକତା ଯାଇ କେତେ ହୀନ ଆଉ ଘୃଣ୍ୟ ସ୍ତରରେ ପହଞ୍ଚି ଯାଇଛି। କଙ୍କି ପ୍ରଜାପତି ଧରିବା ବୟସର କୁନି କୁନି ପିଲା, ନିଷ୍ପାପ ଦେବଶିଶୁ, ଯେଉଁମାନେ ଦୁନିଆ କ'ଣ ଜାଣନ୍ତି ନାହିଁ ଠିକଣା ଭାବରେ, ଜୀବନ କାହାକୁ କହନ୍ତି ସେ କଥା ବୁଝିବାର ବୟସରେ ଉପନୀତ ହୋଇନାହାନ୍ତି ସେମାନେ, ହେଲେ ସେଇମାନଙ୍କ ସହ ବି କରାଯାଉଛି ଏମିତି ଘୃଣ୍ୟ, ଲଜ୍ଜାକର ଆଉ ପାଶବିକ ଆଚରଣ। ଶନିବାର ରାତିରେ ଅନୁଗୁଳ ବସ୍ଷ୍ଟାଣ୍ଡ ପରିସରରୁ ଯେଉଁ ବର୍ବର ଏବଂ ଭୟଙ୍କର କାଣ୍ଡର ନଗ୍ନ ଚିତ୍ର ସାମ୍ନାକୁ ଆସିଛି, ତାହା ଯେମିତି ସୈତାନୀର ସବୁ ସୀମା ସରହଦକୁ ଟପି ଯାଇଛି। କେଉଁଠି ଅଛୁ ଆମେ, କେଉଁଠି ଆମ ଦେଶ? କାହିଁକି ଏତେ ଘୃଣ୍ୟ ଆଉ ହୀନ ସ୍ତରକୁ ଖସିଯାଉଛି ଆଜିର ମଣିଷ? ଗୋଟେ 5 ବର୍ଷର କୁନି ଝିଅ, ଯିଏ ଦୁନିଆ କ'ଣ ବୁଝିନଥିବ, ଜୀବନ କାହାକୁ କହନ୍ତି ସେ କଥା ବି ଜାଣିନଥିବ, ହେଲେ ତା ସହ ଆଚରଣ କରାଯାଉଛି ଏଭଳି ବର୍ବର ଆଉ ଭୟାନକ କାଣ୍ଡ, ଯାହା ଶୁଣିଲେ ଆପଣଙ୍କ ଦିଲ ଆଉ ଦିମାଗ ଦୋହଲିଯିବ। ଭୟ ଆଉ ଘୃଣାରେ ଦେହ ଶିହରି ଉଠିବ। ସେ ଦୃଶ୍ୟ ସିନା ଆମେ ସିଧାସଳଖ ଆପଣଙ୍କୁ ଦେଖାଇ ପାରିବୁ ନାହିଁ, ମାତ୍ର ଏତିକି ତ କହିପାରିବୁ, ସେମିତି ପଶୁମାନଙ୍କୁ ଫାଶୀଦଣ୍ଡ ବି କମ୍ ପଡ଼ିଯିବ।
ଅନୁଗୁଳରେ ଯେଉଁ ନାବାଳିକାକୁ ଦୁଷ୍କର୍ମ ହେଇଥିଲା, ଆପଣ ଦେଖୁଛନ୍ତି ସେଇ ସ୍ପଟରେ ଆମେ ଅଛୁ। ଏଇ ଜାଗାରେ ହିଁ ନାବାଳିକାକୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି ଏବଂ ପାଖରେ ଗୋଟେ ନାଳ ଅଛି ଏବଂ ସେଇ ଜାଗାରେ ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି। ସେମାନେ ଜାଗାକୁ ସିଲ୍ କରିଛନ୍ତି ଏବଂ ସାଇଣ୍ଟିଫିକ୍ ଟିମ୍କୁ ମଧ୍ୟ ଅପେକ୍ଷା କରାଯାଇଛି ଯେ କିଭଳି ଭାବରେ ସାଇଣ୍ଟିଫିକ୍ ଟିମ୍ ଆସିବ ଏବଂ ଏଇ ଜାଗାର ଛାନଭିନ କରିବ। ଏବଂ ବିଭିନ୍ନ ଜାଗାରେ, ଅନୁଗୁଳର ବିଭିନ୍ନ ଜାଗାରେ ପୋଲିସ ପକ୍ଷରୁ ଛାନଭିନ ଆରମ୍ଭ ହୋଇଛି। ନିଜେ ଡିଆଇଜି ଆଉ ଏସ୍ପି ମଧ୍ୟ ଏ ଘଟଣାର ତଦନ୍ତ କରୁଛନ୍ତି। ତେବେ ଏ ତଦନ୍ତର ଦିଗରେ କେତେ ଜଣ ସାମିଲ ଅଛନ୍ତି ତା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ, କିନ୍ତୁ ବର୍ତ୍ତମାନ ପୋଲିସର ତଦନ୍ତ ଆରମ୍ଭ ହୋଇଛି।
ଏମିତି ଏକ ପାଶବିକତାର ଖବର ଆସିଛି ଅନୁଗୁଳ ଜିଲ୍ଲାରୁ, ଯେଉଁଠି ଏକ କଅଁଳ ନିଷ୍ପାପ ଶିଶୁ 5 ବର୍ଷର କନ୍ୟାକୁ ଅତି ବିଭତ୍ସ ଭାବେ ଦୁଷ୍କର୍ମ କରିଛନ୍ତି ଦୁର୍ବୃତ୍ତ। ଖାଲି ସେତକ ପରେ ତାକୁ ଘୋଷାଡ଼ି ନେଇ ବସ୍ଷ୍ଟାଣ୍ଡ ପଛପାଖ ଏକ ଡ୍ରେନ୍ରେ ଫୋପାଡ଼ି ଦେଇ ଚାଲିଯାଇଛନ୍ତି। ଗୁରୁତର ଅବସ୍ଥାରେ ଶିଶୁଟିକୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛନ୍ତି ପରିବାର ଲୋକେ। ଏବେ ଶିଶୁଟିର ଅବସ୍ଥା ଶୋଚନୀୟ ଥିବାରୁ ସେ ମେଡିକାଲ ଖଟିଆରେ ଜୀବନ ସହ ଲଢ଼େଇ କରୁଛି। ତା ମୁହଁ ଏବଂ ମୁଣ୍ଡରେ ଗଭୀର ଭାବେ ଆଘାତ ଲାଗିଛି। ସବୁଠାରୁ ବଡ଼ କଥା ହେଉଛି, ଅନୁଗୁଳର ଜନଗହଳିପୂର୍ଣ୍ଣ ବସ୍ଷ୍ଟାଣ୍ଡ ପାଖରେ ହିଁ ଘଟିଛି ଏ ଲଜ୍ଜାକର ନିନ୍ଦିତ ଘଟଣା।
ସେ ଆମେ ଦୋକାନ ପାଖରେ ମାନେ ଶୋଇଥିଲି। ଶୋଇଲା ପରେ 12ଟା ରାତିରେ ଟିକେ ବର୍ଷା ଆସିଲା ତ ଆମେ ଭାବିଲୁ ଦୋକାନ ପାଖେ ଯାଇକିନା ଶୋଇପଡ଼ିବି। ଶୋଇଲା ପରେ 12ଟା ରାତିରେ ସେ ଛୁଆଟାକୁ ବିଛଣାରୁ ଉଠେଇକି ନେଇଯାଇଥିଲା ପୁଅଟା। ସେ ଆମେ ସକାଳେ ତାକୁ ରାତି ସାରା ଦେଖିଲେ ଆମ ବିଛଣାରେ ନାହିଁ। ଉଠିକିନା ସକାଳେ କହିଲି, ଭାଇ ଛୁଆଟା କାହିଁ, କେଉଁଠି ଗଲା ଛୁଆଟା, ଦେଖାଯାଉନି ଛୁଆଟା। ଆମେ ଭାବିଲୁ ଭାଇ ଛୁଆଟା ଯେଉଁ ନାହିଁ, ତ ଆମକୁ ସନ୍ଦେହ ହେଲା ମାନେ ସେ ଛୁଆଟାକୁ ଯେଉଁ ଲୋକଟା ଆସୁଥିଲା ସେ ନେଇଥିବ ଉଠେଇକି ବୋଲି। ଆମେ ତାକୁ ଖୋଜି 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 ଥକିଗଲି। ଥକିଗଲା ପରେ ସେ ଛୁଆଟାକୁ ଆମେ ଯେଉଁ ମିଲ୍ ଭାତଟା ନାହିଁ, ତା ଭିତରେ ନାଲିରେ ସେ ଛୁଆଟା ପଡ଼ିଥିଲା, ତାକୁ ଉଠେଇକିନା ତା ପୁଅର ଭରଜା ତା ୟାର ସ୍ୱାମୀ ତାକୁ ନେଇକି ଆସିଲା।
ପେଟ ପାଟଣା ଦାୟରେ ମହାରାଷ୍ଟ୍ରର କିଛି ଯାଯାବର ଜାତିର ଲୋକେ ଅନୁଗୁଳ ବସ୍ଷ୍ଟାଣ୍ଡ ପାଖରେ ରହୁଥିଲେ।
ଶନିବାର ରାତିରେ ଝିପିଝିପି ବର୍ଷା ଯୋଗୁଁ ଏକ ଦୋକାନ ବାରଣ୍ଡାରେ କୁନି ଝିଅଟି ସହ ପୁରା ପରିବାର ଶୋଇଥିଲେ। ତେବେ ସେମାନେ ଶୋଇଥିବା ଅବସ୍ଥାରେ କେହି ଦୁର୍ବୃତ୍ତ ମୋଟରସାଇକେଲରେ ଶିଶୁଟିକୁ ଉଠାଇ ନେଇ ବସ୍ଷ୍ଟାଣ୍ଡ ନିକଟରେ ଥିବା ନାଳ ପାଖରେ ଦୁଷ୍କର୍ମ କରିଥିଲା। ପରେ ପ୍ରମାଣ ଲିଭାଇବା ପାଇଁ ଅତି ନିର୍ମମ ଭାବେ ମୁଣ୍ଡକୁ ଛେଚି ହତ୍ୟା କରିବାକୁ ଚେଷ୍ଟା କରିଥିଲା। ରବିବାର ସକାଳୁ ଘର ଲୋକେ ବହୁ ଖୋଜାଖୋଜି ପରେ ନାଳରୁ ଶିଶୁଟିକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ।
सर, हम लोग को तो मालूम नहीं, हम लोग दुकान के सामने सोया था। अब कब रात को उठा के लेके गया तो हम लोग उसको ढूंढा, सुबह ढूंढा, उसको नहीं मिला। अभी सुबह देखा तो उसको पूरा नाली में पड़ा था, वो पूरा मारा भी उसको, रेप केस कर दिया उसको।
ଆମେ ତ ଶୋଇଥିଲା ସାର୍ ପଡ଼ିଆରେ, ଆମେ ତ ଜାଣୁନି ସାର୍। ତାକୁ ସକାଳରେ ଖୋଜି କରି ତାକୁ ପାଇଲେ, ସେଇ ବିଲ୍ ଭାତ ନାଲିରେ ପଡ଼ିଥିଲା। ତାକୁ ତାଙ୍କର ପାଖରୁ ଶୋଇଥିଲା, ତାକୁ ଉଠେଇ କରି ତାକୁ ନେଇଯାଇଥିଲା ଗୋଟେ ଲୋକଟା।
ପରେ ଅନୁଗୁଳ ପୋଲିସକୁ ଖବର ଦିଆଯିବା ପରେ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛି ପୋଲିସ। ନିଜେ ଅନୁଗୁଳ ଏସ୍ପି ଆଉ ଡିଆଇଜି ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ଆରମ୍ଭ କରିଛନ୍ତି।
ଘଟଣାଟା ଜାଣିଲା ପରେ ଆମେ ନିଜେ ମାମଲା ରୁଜୁ କରିକି ଆମେ ତଦନ୍ତ ଏଲିମେଣ୍ଟ ଆରମ୍ଭ କରିଦେଇଛୁ। ଫର୍ମାଲ ଏଫଆଇଆର୍ ଡ୍ର କରାଯିବ। ତାର ବାପା ତ ଏଠି ନାହିଁ, ତାର ମାମୁଁ ମାଇଁମାନେ ଅଛନ୍ତି। ତେଣୁ ବର୍ତ୍ତମାନ ଆମେ ଇମିଡ଼ିଏଟ୍ ପ୍ରାୟୋରିଟି ଯାହା ବି କ୍ଲୁ ମିଳିଛି ତାକୁ ନେଇକି ଆମେ ଇନଭେଷ୍ଟିଗେସନ୍ ଅଲରେଡ଼ି ଆରମ୍ଭ କରିଦେଇଛୁ ଏବଂ ଝିଅର ବି କଣ୍ଡିସନଟା ଆମେ ତଦାରଖ କନଷ୍ଟାଣ୍ଟଲି ମନିଟର କରିବା ପାଇଁ ଆମେ ସିଡିଏମ୍କୁ ରିକ୍ୱେଷ୍ଟ କରିଛୁ। ସିଡିଏମ୍ ତାଙ୍କର 3 ମେମ୍ବର ଟିମ୍ ଗୋଟେ କରିଛନ୍ତି, 3 ଜଣ ଡାକ୍ତର, ଗାଇନୋକୋଲୋଜିଷ୍ଟ, ମେଡ଼ିସିନ ସ୍ପେଶାଲିଷ୍ଟ, ସମସ୍ତେ 3 ଜଣ ଡକ୍ଟର କନଷ୍ଟାଣ୍ଟଲି ଲାଗିଛନ୍ତି। ତେଣୁ ଆମେ ଆଶା କରୁଛୁ ଝିଅଟି ଖୁବ୍ ଶୀଘ୍ର ଯେତେ ଶୀଘ୍ର ରିକଭର କରିବ, ଆମର ତଦନ୍ତ ନ୍ୟାଚୁରାଲି ସେତିକି ଆମକୁ ସହଜ ହେବ।
ପୋଲିସ ନିଜ ତରଫରୁ ଏକ ମାମଲା ରୁଜୁ କରିଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ତଦନ୍ତରେ ସାମିଲ ହୋଇଛି। ଅନ୍ୟପଟେ 3 ଜଣିଆ ଡାକ୍ତରୀ ଟିମ୍ ପୀଡ଼ିତାର ଚିକିତ୍ସା କରୁଛନ୍ତି। ଘଟଣାକୁ ନେଇ ଅନୁଗୁଳ କାହିଁକି ରାଜ୍ୟର ବିଭିନ୍ନ ସ୍ଥାନରୁ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି।
ପେଟ୍ରୋଲିଂ ଯଦି ହେଉଛି, ଥାନାରୁ ମାତ୍ର ଅଳ୍ପ ଦୂରରେ ଏସବୁ ଘଟଣା ହେଲା କେମିତି? ନ୍ୟାୟ ତ ମିଳିବ। ଆମେ ତ ନିହାତି ପ୍ରଶାସନକୁ ବର୍ତ୍ତମାନ ଦାୟୀ କରୁଛୁ। ବର୍ତ୍ତମାନ ସେ ନାବାଳିକାକୁ ନ୍ୟାୟ ମିଳିବା ଦରକାର ଅଛି। ଆମେ ଦେଖୁଛୁ ଯେ ମଦ ଦୋକାନ ବନ୍ଦ କରାଯାଉ ଆଉ ଅଧିକରୁ ଅଧିକ ପେଟ୍ରୋଲିଂ କରାଯାଉ, ନହେଲେ ଏ ଆହୁରି ଆହୁରି ଦୁଷ୍କର୍ମ ବଢ଼ିବ। ଆଉ ଏଠି ପୋଲିସ ପ୍ରଶାସନ ନୀରବତାର ରହିବା ଯୋଗୁଁ ଏସବୁ ବଢ଼ୁଛି।
ଦେଶ ସାରା କାଠୁଆ, ଉନ୍ନାଓ ଭଳି ଘଟଣାକୁ ନେଇ ଚହଳ ପଡ଼ିଥିଲା। ଏ ଧରଣର ଘଟଣା ରୋକିବା ଲାଗି ପକ୍ସୋ ଆଇନକୁ ଆହୁରି କଡ଼ାକଡ଼ି କରି ଫାଶୀ ଦଣ୍ଡ ବ୍ୟବସ୍ଥା ବି ହେଲା। ଏଣେ ଓଡ଼ିଶାରେ ବି ସମାନ ଘଟଣା ଘଟୁଛି, ଯାହା ଆମ ସମାଜ ଜୀବନର ଗତି ଆଉ ମାନବିକତାର ସ୍ଥିତି ଉପରେ ଅନେକ ପ୍ରଶ୍ନ ଛିଡ଼ା କରିଛି। ଦର୍ଶକ ବନ୍ଧୁ, ଅନୁଗୁଳ ନାବାଳିକା ଦୁଷ୍କର୍ମ ପ୍ରସଙ୍ଗରେ ରାଜରାସ୍ତାରୁ ବିଧାନସଭା ସବୁଠି ସରଗରମ ହୋଇଛି ରାଜନୀତି। ତେଜିଛି ପ୍ରତିବାଦର ସ୍ୱର। ଜିଲ୍ଲାରେ ବିଜେପି ଆଉ କଂଗ୍ରେସ ପ୍ରତିବାଦ କରିଥିବା ବେଳେ ବିଧାନସଭାରେ ବି ଏହି ଦୁଇ ଦଳ ଗୃହକୁ ଦିନ ତମାମ ଠପ୍ କରିଦେଇଛନ୍ତି। ରାଜ୍ୟର ଆଇନ ଶୃଙ୍ଖଳା କିଭଳି ଅଛି, ଅନୁଗୁଳ କାଣ୍ଡ ତାର ଏକ ନଗ୍ନ ଉଦାହରଣ ବୋଲି ବିରୋଧୀ ଅଭିହିତ କରିବା ସହ ଏ ପ୍ରସଙ୍ଗରେ ବିଧାନସଭାରେ ଆଲୋଚନା କରିବାକୁ ଦାବି କରିଥିଲେ। ଗୃହ ବାରମ୍ବାର ମୁଲତବୀ ହେବା ପରେ ବାଚସ୍ପତି ଡକାଇଥିଲେ ସର୍ବଦଳୀୟ ବୈଠକ। ସେପଟେ ପୀଡ଼ିତା ଶିଶୁକନ୍ୟାଟିର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ପୋଲିସ 3 ଜଣ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି। ମଣିଷ ରୂପୀ ପଶୁକୁ ସବକ ଶିଖାଅ, ବଳାତ୍କାରୀକୁ ଫାଶୀ ଦିଅ। ତାତିଛି ଜନତା, ତାତିଛନ୍ତି ନେତା। ଏମିତି କିଛି ଦାବି ନେଇ ରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। ବାପା ମାଙ୍କ କୋଳରୁ ଟେକି ନେଇ 5 ବର୍ଷର ଶିଶୁକୁ ଦୁଷ୍କର୍ମ ଓ ହତ୍ୟା ଉଦ୍ୟମ ଘଟଣାକୁ ସହ୍ୟ କରିବା ମୁଡ୍ରେ ନାହାନ୍ତି ଅନୁଗୁଳବାସୀ।
ଘଟଣା ଜଣାପଡ଼ିବାର ଦିନକ ପରେ ବିଜେପି ଅତିରିକ୍ତ ଜିଲ୍ଲାପାଳ ଏବଂ କଂଗ୍ରେସ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲା। ଦିନ କେଇଟା ତଳେ ଅନୁଗୁଳ ଜିଲ୍ଲା ମେଡିକାଲରୁ ଜଣେ ଶିଶୁର ମୃତଦେହରୁ ଆଖି ତାଡ଼ି ନିଆଗଲା। ଆଉ ଏବେ ଏକ 5 ବର୍ଷର ଶିଶୁକୁ ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ କରାଗଲା, ଯାହା ପୋଲିସର ପାରିବା ପଣିଆକୁ ପଦାରେ ପକାଇଥିବା ଅଭିଯୋଗ ଆଣିଛନ୍ତି ଅଞ୍ଚଳବାସୀ। ପୋଲିସ ଏହି ଘଟଣା ଉପରୁ ଶୀଘ୍ର ପରଦା ନ ଉଠାଇଲେ ଆଗାମୀ ଦିନରେ ବଡ଼ ଆନ୍ଦୋଳନ ହେବ ବୋଲି ଉଭୟ ଚେତାବନୀ ଦେଇଛନ୍ତି।
ବର୍ତ୍ତମାନ ନାବାଳିକା ପ୍ରତି ଯେଉଁ ଦୁଷ୍କର୍ମ କରାଯାଇଛି, ସେଟାର ମଧ୍ୟ ସେ ବିଷୟକୁ ଗମ୍ଭୀରତାର ସହିତ ନିଆଯାଉ ଏବଂ କାହିଁକି ଏଭଳି ଘଟଣା ଘଟୁଛି ସେଟା ପ୍ରତି ମଧ୍ୟ ଧ୍ୟାନ ଦିଆଯାଉ।
କଥା ବିଧାନସଭାରେ ବି ଉଠିଛି। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ି ପଡ଼ିଲାଣି ଦର୍ଶାଇ ସିଧା ମୁଖ୍ୟମନ୍ତ୍ରୀଙ୍କୁ ଆକ୍ଷେପ କରିଛନ୍ତି ବିରୋଧୀ। ସୋମବାର ବିଧାନସଭା ଶୂନ୍ୟକାଳ ଆରମ୍ଭରୁ ବିରୋଧୀ ବିଜେପି ଓ କଂଗ୍ରେସ ସଦସ୍ୟମାନେ ଅନୁଗୁଳର ଏହି ଜଘନ୍ୟ ଘଟଣା କଥା ଉଠାଇ ସରକାରଙ୍କୁ ଘେରିଛନ୍ତି। କହିଛନ୍ତି, ଦୁଷ୍କର୍ମ ଘଟଣାରେ ସାରା ଦେଶରେ ଓଡ଼ିଶା ଏକ ନମ୍ବର ହେଲାଣି, କିନ୍ତୁ ଗୃହ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ କହୁଛନ୍ତି ରାଜ୍ୟର ଆଇନ ଶୃଙ୍ଖଳା ଠିକ୍ ଅଛି। ଏମିତି କିଛି ଆକ୍ଷେପ କରି ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ।
ସରକାର ଏତେ ବଡ଼ ସଂସ୍ଥା ଅଛି ପୋଲିସ ବିଭାଗର, ଏମାନେ କାହିଁ ଜାଣୁନାହାନ୍ତି? ଗୋଟେ ଜାଗାରେ ସେଇଟା ଗୋଟେ ଜାଗାରେ ଘଟଣା ଘଟିବ, ସାରା ରାଜ୍ୟରେ ଘଟୁଛି, ସାରା ସବୁ ଜାଗାରେ ପୋଲିସ ଅଛନ୍ତି। ସରକାର ଏହାକୁ ଜାଣିବା ପାଇଁ ଆଉ କ'ଣ ବ୍ୟବସ୍ଥା କରିକି ଜାଣିବାର ଆବଶ୍ୟକ, CCTV ଲଗାଉ, ଆଉ କ'ଣ ବି କରୁ ଏବଂ ଜାଣିକି କରିବା ଦରକାର ଯେ ଛୁଆମାନଙ୍କୁ ନେଇକି ସେମାନେ କରୁଛନ୍ତି କ'ଣ।
ଗତ 6 ମାସ ଭିତରେ, ଅର୍ଥାତ୍ 1 ଜାନୁଆରୀ 2019ରୁ 30 ଜୁନ୍ 2019 ଭିତରେ ଓଡ଼ିଶାରେ ନାବାଳିକାମାନଙ୍କର ଧର୍ଷଣ ଲୋକସଂଖ୍ୟା ଅନୁପାତରେ 1 ନମ୍ବରରେ ଅଛି। 1005 ଜଣ ନାବାଳିକାଙ୍କୁ ଧର୍ଷଣ କରାଯାଇଛି। ପୁଣି ମୁଖ୍ୟମନ୍ତ୍ରୀ ସନ୍ତୋଷ ପ୍ରକାଶ କରୁଛନ୍ତି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟରେ ବେଶ ଭଲ ଅଛି। ତାହେଲେ ଗୃହ ଚାଲିବାର ଅର୍ଥ କ'ଣ ଅଛି?
ଏ ଯେଉଁ ଏଭଳି ଘଟଣା ପ୍ରତିଦିନ ବିଭିନ୍ନ ଜାଗାରେ ଯେଉଁ ଘଟୁଛି, ସରକାରଙ୍କର ସମସ୍ତ ଚେଷ୍ଟା ସତ୍ତ୍ୱେ ଏସବୁ ଘଟଣା ଘଟୁଥିଲା ବେଳେ ବିଧାନସଭାରେ ଏ ପ୍ରଶ୍ନ ଉତ୍ଥାପିତ ହେଇଛି ଏବଂ ବାଚସ୍ପତି ରୁଲିଂ ଦେଇଛନ୍ତି, ତାପରେ ଆଉ ହଟ୍ଟଗୋଳ କରିବା ଉଚିତ ନୁହେଁ।
ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଗୃହ ବାରମ୍ବାର ମୁଲତବୀ ହେବାରୁ ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି। ସେପଟେ 5 ବର୍ଷର ଏହି ଶିଶୁର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ତାକୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅନୁଗୁଳ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଏହି 3 ସନ୍ଦିଗ୍ଧଙ୍କୁ ପଚରାଉଚରା କରୁଛି। ଖୁବ୍ ଶୀଘ୍ର ଦୁଷ୍କର୍ମକାରୀ ଧରାହେବ ବୋଲି ପୋଲିସ କହିଛି। ଦର୍ଶକ ବନ୍ଧୁ, ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଏକ ଐତିହାସିକ ନିଷ୍ପତ୍ତି ନିଆଯାଇଛି। ଏଣିକି ଛୋଟ ପିଲାଙ୍କ ସହ ଯୌନ ଅପରାଧ ପାଇଁ ଫାଶୀ ଦଣ୍ଡର ବ୍ୟବସ୍ଥା ଲାଗୁ ହେବ। ଯୌନ ଅପରାଧରୁ ଶିଶୁଙ୍କୁ ସୁରକ୍ଷା ଦେବାକୁ ଆସିବ ବାଲ ଯୌନ ଅପରାଧ ସଂରକ୍ଷଣ ଆଇନ। ପକ୍ସୋ ଆକ୍ଟ 2012ରେ ସଂଶୋଧନ ପାଇଁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି, ଯାହା ଆଗାମୀ ଦିନରେ କଡ଼ାକଡ଼ି ଭାବେ ପାଳନ କରାଯିବା ସହ ଦୁଷ୍କର୍ମକାରୀଙ୍କୁ ଏକ ବଡ଼ ଲେସନ୍ ଭାବେ ଉଭା ହେବାକୁ ଯାଉଛି। ତେବେ ଅନୁଗୁଳର ଏହି ବର୍ବର ଓ ଲଜ୍ଜାକର କାଣ୍ଡରେ ସମ୍ପୃକ୍ତ ଥିବା ସୈତାନ ହାତରେ କେବେ ବେଡ଼ି ପଡ଼ୁଛି ତାହା ଖାଲି ଦେଖିବାକୁ ବାକି ଅଛି। ସବୁଠି ଛଳନାର ଛାଇ, ପାପ ଆଖିର ନିଆଁ ଆଉ ପାଶବିକତା। ଆଜକୁ ଦେଢ଼ ସପ୍ତାହ ତଳେ ଯେତେବେଳେ ଶ୍ରୀବିଗ୍ରହମାନେ ଥିଲେ ଘୋଷଯାତ୍ରାରେ, ଠିକ୍ ସେତିକି ବେଳେ ଘଟିଥିଲା ଆଉ ଏକ ଲଜ୍ଜାକର କାଣ୍ଡ। ଶରଧାବାଲିରେ ଠିଆ ହୋଇଥିବା ଏକ ଲକ୍ଜୁରୀ ବସ୍ ଭିତରେ ବସ୍ର ହେଲ୍ପରର ପାପ ଆଖିର ଶିକାର ପାଲଟିଥିଲେ ଜଣେ ଆଦିବାସୀ ନାବାଳିକା। ସବୁଠୁ ବଡ଼ କଥା ହେଉଛି, ସେତେବେଳେ ରଥଯାତ୍ରା ଚାଲିଥିବାରୁ ପୁରୀକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହେଉଥିଲା। ପାଖାପାଖି 10,000 ପୋଲିସ ଆଉ ସୁରକ୍ଷା କର୍ମୀଙ୍କୁ ମୁତୟନ କରାଯାଇଥିଲା। ତଥାପି ଜଣେ ନାବାଳିକା ବସ୍ ଭିତରେ ଦୁଷ୍କର୍ମର ଶିକାର ହୋଇଥିଲେ। ତେବେ ପାପ କିନ୍ତୁ ଲୁଚି ପାରିନଥିଲା। ସାବଧାନ ଥିବୁ ଝିଅ, ସାବଧାନ ଥିବୁ, ସବୁବେଳେ ହାତେ ମାପି ଚାଖଣ୍ଡେ ଚାଲିବୁ। ଚହଲା ପାଣିକୁ କେବେ ଗୋଡ଼ ନ କାଢ଼ିବୁ। ଦେଖି ଚାହିଁ ଦୁନିଆକୁ ବାଟ ଚାଲୁଥିବୁ। ପୁରୀ କୋଣାର୍କ ହେଉ କି ପଟ୍ଟାମୁଣ୍ଡେଇ, ସବୁଠାରେ ଛଳନାର ଛାଇ। ତାଳସରୀରୁ ତାପଙ୍ଗ, ସବୁଠି ପାପ ଆଖି, ସବୁଠି ଭୋକ, ସବୁଠି ଅସଭ୍ୟତା, ସବୁଠି ଅରାଜକତା। ପୁରୀରେ ଏକ ଲକ୍ଜୁରୀ ବସ୍ ଭିତରେ ଜଣେ ଆଦିବାସୀ ନାବାଳିକାକୁ ଦୁଷ୍କର୍ମ କରି ଗିରଫ ହୋଇଛି ସେଇ ବସ୍ର ହେଲ୍ପର। ପୀଡ଼ିତା ନାବାଳିକା ଜଣକ ପୁରୀ ମାଳତୀ ପାଟପୁର ନିକଟରେ ଥିବା ୱାଟର ପାର୍କରେ କାମ କରନ୍ତି। ଛୁଟିରେ ଘର କେନ୍ଦୁଝରକୁ ଯାଇ ଫେରୁଥିଲେ। କଟକରୁ ଏକ ଏସି ଡିଲକ୍ସ ବସ୍ରେ ପୁରୀ ଆସୁଥିଲେ। ନିଦ ଲାଗିଯିବାରୁ ମାଳତୀ ପାଟପୁରରେ ନ ଓହ୍ଲାଇ ସେ ପୁରୀ ବସ୍ଷ୍ଟାଣ୍ଡକୁ ଚାଲି ଆସିଥିଲେ। ସେତେବେଳକୁ ରାତି 9ଟା ହେଲାଣି। ପୁରୀରେ କେହି ସମ୍ପର୍କୀୟ ବି ନାହାନ୍ତି। ରାତି ଅନ୍ଧାରରେ କୁଆଡ଼େ ଯିବେ, କ'ଣ କରିବେ, ସେ ନେଇ ଅସହାୟ ହୋଇପଡ଼ିଥିଲେ ନାବାଳିକା ଜଣକ। ଏତିକି ବେଳେ ବସ୍ କର୍ମଚାରୀ ତାକୁ ବସ୍ ଭିତରେ ଶୋଇପଡ଼ିବାକୁ କହିଥିଲେ। ଓ ତାରି ଭିତରେ ଥିଲା ଚାଲ, କାମୁକର ନଜର। ଝିଅଟି ବସ୍ରେ ଶୋଇଥିବା ବେଳେ ବସ୍ର ହେଲ୍ପର ତାକୁ ଦୁଷ୍କର୍ମ କରିଥିବା ଅଭିଯୋଗ କରିଛନ୍ତି ନାବାଳିକା।
ପୁରୀ ବସଷ୍ଟାଣ୍ଡରେ ସେ ଲୋକ ମୋତେ ଆଣିକି 8ଟା ବେଳେ ପହଞ୍ଚେଇଲେ। ତ 8ଟା ବେଳେ ମୋତେ କହିଲେ କି ତମେ ଏଇଠି ବସିଥାଅ, ମୁଁ ତୁମ ପାଇଁ ଖାଇବା ନେଇକି ଆସିବି ବୋଲି ମୋତେ କହିଲେ। ତ ମୁଁ ହଁ କହିଲି। ତ ବାହାରକୁ ବାହାରି ନଥିଲି, ସେ ବସ୍ ଭିତରେ ଥିଲି। ତ 9ଟା ପାଖାପାଖିରେ ସେମାନେ ଖାଇବା ନେଇକି ଆସିଥିଲେ। ମୁଁ ଶୋଇପଡ଼ିଥିଲି, ତ ଜାଣିପାରୁନଥିଲି, ଥକାରେ ମୁଁ ଶୋଇପଡ଼ିଥିଲି। ଦୁଷ୍କର୍ମ କରିସାରିଲା ପରେ ମୁଁ ସେତେବେଳେ ଉଠିକି ଦେଖିଲା ବେଳକୁ, ତାପରେ ମୁଁ କାନ୍ଦି କାନ୍ଦି ଆସିଥିଲି। ସେ ଲୋକକୁ ବହୁତ ଦଣ୍ଡ ମିଳୁ, ମୁଁ ଏଇଆ ଚାହୁଁଛି। ମୋର ବାପା ମା କେହି ନଥିବାରୁ।
ସକାଳେ ପୀଡ଼ିତା ବସ୍ଷ୍ଟାଣ୍ଡରେ ବସି କାନ୍ଦୁଥିବାର ଦେଖି ପୋଲିସରେ ଖବର ଦେଇଥିଲେ ସ୍ଥାନୀୟ ଲୋକେ। କୁମ୍ଭାରପଡ଼ା ପୋଲିସ ପୀଡ଼ିତାଙ୍କୁ ଉଦ୍ଧାର କରିଥିଲା। ପୀଡ଼ିତାର ଅଭିଯୋଗ କ୍ରମେ ପୁରୀ ବସ୍ଷ୍ଟାଣ୍ଡରେ ଥିବା ବସ୍ରୁ ସମ୍ପୃକ୍ତ ଅଭିଯୁକ୍ତ ଯୁବକକୁ ଗିରଫ କରିଛି ପୋଲିସ।
ଝିଅ ଆସିଲେ ଗାଡ଼ିରେ ଆଜ୍ଞା, ଝିଅ ଗାଡ଼ିରେ ଆସିଲେ, ବ୍ୟାଗ୍ ଥୋଇକି ଆଜ୍ଞା ଯାଇଛନ୍ତି। ଆଉ ମୁଁ ଆଉ କିଛି ଆଉ ଜାଣିନି। ନାଇଁ ଆଜ୍ଞା, ମନ ଇଚ୍ଛା ଶୋଇଥାଏ, ମୁଁ ପ୍ୟାଣ୍ଟ ସାର୍ଟ ବଳାତ୍କାର କରିଦେଲି।
ଶୋଇବାକୁ କାହିଁ ତମେ ଦେଲ ତା ଭିତରେ?
ଆଜ୍ଞା, ଶୋଇବାକୁ ମୁଁ ତାକୁ ଟିକେ ବିଲକୁଲ ଦେଇନି ଆଜ୍ଞା।
ତାକୁ ଶୋଇବା ପାଇଁ ଶୋଇଲା କାହିଁ ତା ଭିତରେ?
ବିଲକୁଲ ଶୋଇନାହିଁ ଗାଡ଼ି ସେ।
ଆଉ ତାର ବ୍ୟାଗ୍ କେମିତି ତା ଭିତରେ ରହିଲା?
ବ୍ୟାଗ୍ ଥିଲା ସେ ଗାଡ଼ି ଭିତରେ, ବ୍ୟାଗ୍ ଥୋଇଦେଲେ। ମୁଁ ଝିଅ ବ୍ୟାଗ୍ଟା ନେଇଯାଅ।
ତମେ ତାକୁ କଲ୍ କରୁଥିଲ, ସିଏ ତ ପଳେଇ ଆଇଲା।
ନା, ବ୍ୟାଗ୍ ଗାଡ଼ି ଭିତରେ ଥିଲା।
ଆଉ ଥିଲା, ତାକୁ କଲ୍ କରୁଥିଲ କ'ଣ ପାଇଁ?
ବ୍ୟାଗ୍ଟା ନେବା ପାଇଁ। ସାର୍, ମୁଁ ଶୋଇଥିଲି ଗାଡ଼ି ଭିତରେ, ସାର୍ ମୋତେ ଉଠେଇ।
କୋଉ ଗାଡ଼ିରେ ଶୋଇଥିଲ ତମେ?
କୋଉ ବସ୍? କ'ଣ ବସ୍ ନା କ'ଣ?
ଚନ୍ଦ୍ରମା ଗାଡ଼ି। ଚନ୍ଦ୍ରମା ଗାଡ଼ି।
ଗାଡ଼ି ନମ୍ବର କେତେ?
9477।
କୋଉଟା ଗାଡ଼ି?
ପୁରୀ ଗାଡ଼ି।
କୋଉଟା ଗାଡ଼ି? କୋଉଟା ଗାଡ଼ି?
ପୁରୀ ଗାଡ଼ି।
ଦର୍ଶକ ବନ୍ଧୁ, ଆଜକୁ 5 ବର୍ଷ ତଳେ ନିର୍ଭୟା କାଣ୍ଡ, ଯାହାର ପ୍ରତିବାଦର ସ୍ୱର ଏତେ ତୀବ୍ର ଆଉ ଶାଣିତ ହୋଇଥିଲା ଯେ ଲାଗୁଥିଲା ପୁରା ଦେଶବାସୀ ଏକାଠି ହୋଇଯାଇଛନ୍ତି ନାରୀ ସୁରକ୍ଷା ଦିଗରେ। ସଭିଏଁ ସ୍ୱର ମିଳାଇଥିଲେ ଏଭଳି ଜଘନ୍ୟ କାଣ୍ଡ ଭିଆଇଥିବା ଦୋଷୀଙ୍କୁ ଫାଶୀଦଣ୍ଡ ହେଉ ବୋଲି ଦାବି କରିବାରେ ତାହା ବି ଦଣ୍ଡାଦେଶ ହୋଇଥିଲା। ପ୍ରଥମେ ଦିଲ୍ଲୀ ହାଇକୋର୍ଟ ଏମାନଙ୍କ ମଧ୍ୟରୁ କେବଳ ନାବାଳକକୁ ଛାଡ଼ି ଅନ୍ୟ 5କୁ ଫାଶୀଦଣ୍ଡ ଘୋଷଣା କରିଥିଲେ। ପରେ ଅଭିଯୁକ୍ତମାନେ ଏହି ଦଣ୍ଡାଦେଶ ବିରୋଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାତ୍ର ଏହାକୁ ଗତବର୍ଷ ମେ 5ରେ କାୟମ ରଖିଥିଲେ ସୁପ୍ରିମକୋର୍ଟ। ଘଟଣାକ୍ରମରେ 6 ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ନାବାଳକ ଥିବାରୁ ତାଙ୍କୁ ସୁଧାର ଗୃହକୁ ରଖାଯାଇଛି ଏବଂ ଆଉ ଜଣେ ତିହାର ଜେଲରେ ଥାଇ ଆତ୍ମହତ୍ୟା କରିଛନ୍ତି। ନିର୍ଭୟା ମାମଲାରେ ଦୋଷୀମାନେ କ୍ରୂର, ନୃଶଂସ ଓ ପଶୁତ୍ୱର କାର୍ଯ୍ୟ କରିଛନ୍ତି। ଏହା ମାନବିକତାର ଆତ୍ମାକୁ ଦୋହଲାଇ ଦେଇଛି। ଏମାନେ କେବେ ହେଲେ ଉଦାରତାର ଯୋଗ୍ୟ ନୁହନ୍ତି। ଏହା ଏକ ବିରଳରୁ ବିରଳତମ ଅପରାଧ। ନ୍ୟାୟକୁ ପ୍ରତିଷ୍ଠା କରିବା ପାଇଁ ଆମେ ଏପରି ସର୍ବାଧିକ ଦଣ୍ଡ ଶୁଣାଇବାକୁ ବାଧ୍ୟ ହେଉଛୁ। ଦିଲ୍ଲୀ ହାଇକୋର୍ଟଙ୍କ ଫାଶୀ ଦଣ୍ଡାଦେଶକୁ କାୟମ ରଖିବାକୁ ଗଲାବେଳେ ମାନ୍ୟବର ସୁପ୍ରିମକୋର୍ଟ ଏମିତି କିଛି ନିଷ୍କର୍ଷ ଶୁଣାଇଥିଲେ। ନିର୍ଭୟା ନିଆଁ ପରେ ନାରୀ ସୁରକ୍ଷା ଦିଗରେ ସଭିଏଁ ଲଢ଼ିବେ ବୋଲି ସ୍ୱର ମିଳାଇଥିଲେ। ହେଲେ ଏ ସ୍ୱର ଆଜି କୋଉଠି?
ଆଗ ଏ ପ୍ରଶ୍ନର ଉତ୍ତର ଖୋଜାଯିବା ଦରକାର। ଆଜି ପାଇଁ ଏଠି ରଖୁଛୁ ଖବରଦାର। ନମସ୍କାର।